ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି କୌଣସି ମାନେ ଦେଖେଇବିନି, ବାହିର ଟପିକ୍ କିଛି ଦେଖେଇବିନି, ବାସ୍ ସମାଜ ବିଷୟରେ କିଛି କହିବି। ମନକୁ ଆସିଲା ତ ମୁଁ ମୋର ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଏବେ ଯେଉଁ ନ୍ୟୁଜ୍ ଚାଲିଛି ଟୁଙ୍ଗୁରୁ ଆଉ ବର୍ଷାଙ୍କ ବିଷୟରେ, ଟୁଙ୍ଗୁରୁ ଆଉ ବର୍ଷାଙ୍କୁ ନେଇକି ସମାଜ ଏବେ ବହୁତ ବିଶୃଙ୍ଖଳିତ। ମାନେ ବର୍ଷା ଯିଏ, ତାଙ୍କର ବୟସ ଏତେ, ଦୁଇଟା ଛୁଆ, ସେମାନଙ୍କୁ ଛାଡ଼ିକି ବି ସୁଦ୍ଧା ସେ ଯେଉଁ କାଣ୍ଡ କରୁଛନ୍ତି ମାର୍କେଟ ଉପରେ, ମାନେ ସମାଜ ପାଇଁ ଏତେ କ୍ଷତିକାରକ। ସମାଜରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବି ଏ ନ୍ୟୁଜ୍ ଦେଖୁଛନ୍ତି। ସେମାନେ ଛୋଟ ପିଲାଙ୍କୁ ଯାହାକୁ ପଚାରିବେ ବର୍ଷା ଟୁଙ୍ଗୁରୁଙ୍କ ବିଷୟରେ, ସିଏ ତ ମାନେ ଏମିତି ବଖାଣୁଛନ୍ତି, ମାନେ ଇଏ ଲାଗୁଛି। ସେମାନେ କ'ଣ ଶିଖୁଛନ୍ତି ସେମାନଙ୍କ ପାଖରୁ? କିଛି ତ ଭଲ ଶିଖୁନାହାନ୍ତି ନା। ହଁ, ସେମାନେ ବର୍ଷା ଆଉ ଟୁଙ୍ଗୁରୁ କିଛି ଭଲ କାମ କଲେ ତ ଠିକ୍ ଅଛି। ଏମିତି ଯେଉଁ ସମାଜରେ ଯେଉଁ ମାନେ ଖରାପ କରୁଛନ୍ତି, ସମାଜ ବିଶୃଙ୍ଖଳିତ କରୁଛନ୍ତି, କିଛି ଠିକ୍ କରୁନାହାନ୍ତି ସେମାନେ। ଆଉ ସେମାନଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ତ ହେଉଛନ୍ତି ମାନେ କହିବାକୁ ଗଲେ ଚୁତିଆ। ଚୁତିଆ ମତଲବ ବୁଝିପାରୁଥିବେ। ମାନେ ସେମାନଙ୍କ ମୁଣ୍ଡରେ ଅକଲ ନାହିଁ କି ହଁ, ସିଏ ଗୋଟେ ଖରାପ କାମ କରୁଛି, ଆମେ ତାକୁ ତା ନାଁରେ କେସ୍ ଦେବା କି ତାକୁ ସପୋର୍ଟ ନ କରି, ତାକୁ ହେଲ୍ପ ନ କରି ଆମେ ତାକୁ ମାନେ ବିରୋଧ କରିବା କି ହଁ, ଏ କାମ ତୁ କରନା, ଆମେ ତୋତେ ଦଣ୍ଡ ଦେବୁ କି ସେ କରିବୁ, କିଛି ନାହିଁ। ତାକୁ ଆହୁରି ସପୋର୍ଟ କରୁଛନ୍ତି। ବର୍ଷା ଆଉ ଟୁଙ୍ଗୁରୁକୁ ନେଇକି ଗୋଟେ ଗୀତ ଆଲବମ୍ ହେଇସାରିଲାଣି ଅଲରେଡ଼ି। ଏସବୁ ଦୁନିଆ ପାଇଁ ବହୁତ ଖରାପ। ଆମ ଘର ପାଖରେ ତ ମାନେ ସାଧାରଣତଃ ମୁଁ ସମାଜ କଥା, ମାନେ ବାହିର ଦୁନିଆକୁ ମୁଁ ପଚାରିନି କାହାକୁ ଏ ବିଷୟରେ। ଆମ ଘର ପାଖରେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ଜଣଙ୍କ ନାଁ ହେଉଛି ରାମ୍ଦେବ ବାବା, ଆଉ ଜଣଙ୍କ ନାଁ ହେଉଛି ଆମ ଗେଲୁ, ମାନେ ନେଉଳ, ତାକୁ କ'ଣ କୁହନ୍ତି, ଫାଙ୍ଗୁଳା। ସେମାନଙ୍କୁ ପଚାରିଲା ବେଳକୁ ସେମାନେ ବି କହୁଛନ୍ତି ଟୁଙ୍ଗୁରୁ ବର୍ଷାଙ୍କ ବିଷୟରେ। ମାନେ ଏତେ ସମାଜ ବିଶୃଙ୍ଖଳିତ ସେମାନଙ୍କ ପାଇଁ, ଛୁଆମାନେ ବି ବହୁତ ଖରାପ ହେଉଛନ୍ତି ସେମାନଙ୍କ ପାଇଁ। ପ୍ଲିଜ୍ ସାଙ୍ଗମାନେ, ସେମାନଙ୍କୁ ସପୋର୍ଟ ନ କରି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସପୋର୍ଟ କଲେ ଦୁନିଆରେ ବହୁତ କ୍ଷତି ଘଟିଯିବ ସେମାନଙ୍କ ପାଇଁ। ସେମାନେ ଧର ଆଜି ବର୍ଷା ପଳେଇଲା, ତାକୁ ନେଇକି ଆଲବମ୍ କରିଦେଲେ, ତାକୁ ସେ ଗୋଟେ ଖରାପ କାମ କଲା, ତାପରେ ବି ତାକୁ ନେଇକି ଆଲବମ୍ କଲେ, ସମାଜ ଆଗରେ ଭଲ ଭଲ ବାହାର ଭଲ କରିକି ତାକୁ ବାହାର କଲେ, ତ ଆଉ ଗୋଟେ ସ୍ତ୍ରୀ ଲୋକ କି ଆଉ ଦୁଇ ଜଣ ସ୍ତ୍ରୀ ଲୋକ କାହିଁକି ଭାବିବେନି ଯେ ହଁ, ମୁଁ ଏଇ କାମ କରିକି ବି ମୁଁ ଯାଇକି ହିରୋଇନଟେ ହେଇପାରିବି କି ଆଲବମ୍ଟେ କରିପାରିବି କି ଗୀତଟେ ଗାଇପାରିବି? ଏ ମାଇଣ୍ଡ ବି ତ ଲୋକଙ୍କର ଅଛି ନା, ନିଶ୍ଚିତ ଭାବିପାରିବେ ସେମାନେ। ତ ପ୍ଲିଜ୍ ସାଙ୍ଗମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବର୍ଷା ଆଉ ଟୁଙ୍ଗୁରୁକୁ ଯେଉଁମାନେ ହେଲ୍ପ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ସାଙ୍ଗମାନେ, ସେମାନଙ୍କୁ ସପୋର୍ଟ କରନ୍ତୁନି। ଆଉ ମିଡ଼ିଆ ବାଲା, ମାନେ ମିଡ଼ିଆ ବାଲା ତ ନ୍ୟୁଜ୍ ପରେ ନ୍ୟୁଜ୍ ବାହାର କରି ଚାଲିଛନ୍ତି। ଟୁଙ୍ଗୁରୁ ବର୍ଷାଙ୍କ ବିଷୟରେ ଫାଷ୍ଟ ଖରାପ ବାହାର କଲେ, ତାପରେ ସେମାନେ ଯେତେବେଳେ ଆଲବମ୍ କଲେ, ଇଏ କଲେ, ସେସବୁ ବି ବାହାର କରୁଛନ୍ତି। କ'ଣ ଆଗର ଖରାପ, ତାପରେ ଭଲ, ଏସବୁ କ'ଣ ଠିକ୍ ହେଉଛି? କିଛି ଠିକ୍ ହେଉନି। ମୁଁ ଆମର ସେ ଯେଉଁ ରାମ୍ଦେବ ବାବା କଥା କହୁଥିଲି, ମୁଁ ତାକୁ କାଲି ପଚାରିଥିଲି, ମାନେ ପଚାରିଥିଲି, ମାନେ ଏମିତି କଥା ପଢ଼ୁ ପଢ଼ୁ ସେ ଟିକେ କହିଥିଲା। ସେ ଟପିକ୍ଟା ମୁଁ ରଖିଛି, ମୋ ଭିଡ଼ିଓରେ ରଖିବି, ଆପଣମାନଙ୍କୁ ଦେଖେଇବି। ଆଜି ବି ସିଏ ମୋ ପାଖରେ ଅଛି ରାମ୍ଦେବ ବାବା। ତ ଚାଲନ୍ତୁ ଦେଖିବା ସିଏ ଆଜି କ'ଣ କହୁଛି ଟୁଙ୍ଗୁରୁ ଆଉ ବର୍ଷାଙ୍କ ବିଷୟରେ। ଏବେ ରାମ୍ଦେବ ବାବା ମୋ ପାଖରେ ଅଛନ୍ତି, ତ ଚାଲନ୍ତୁ ଦେଖିବା ସେ ଟୁଙ୍ଗୁରୁ ଆଉ ବର୍ଷାଙ୍କ ବିଷୟରେ କ'ଣ କହୁଛନ୍ତି। ରାମ୍ଦେବ ବାବା, କିଛି କୁହନ୍ତୁ।
ମୁଁ ଗୋଟେ ଛୋଟ କବିତାଟେ ଲେଖିଛି ଟୁଙ୍ଗୁରୁ ବର୍ଷାଙ୍କ ବିଷୟରେ, ଚାଲନ୍ତୁ ଦେଖିବା। କ'ଣ କହିମି ଆଉ, ଶୁଣନ୍ତୁ ସାଙ୍ଗମାନେ, ମୁଁ ଟୁଙ୍ଗୁରୁ ବର୍ଷାଙ୍କ ବିଷୟରେ ଗୋଟେ ଛୋଟ ଗୀତ ଲେଖିଛି, ଚାଲନ୍ତୁ ଶୁଣିବା। ଏ ଅଟୋରେ ବସିକି ଗଲି, ତୋ ପ୍ରେମରେ ମୁଁ ପାଗଳ ତାକୁ ଭୁଲିଗଲି ଟୁଙ୍ଗୁରୁରେ। I love you କୁହ, ଗୋଲାପ ଆଣିକି ଅଜାଡ଼ି ଦିଅ ଟୁଙ୍ଗୁରୁରେ। ଆଜି କାଇଁ ଦେଖଉନ ମୁହଁ ଟୁଙ୍ଗୁରୁରେ? ଛୁଆ ପିଲା ମୋର ଥିଲେ ମିଡ଼ିଆରେ ମୋତେ ଦେଖିପାରିଲେ ଟୁଙ୍ଗୁରୁରେ। ଶଳା ତାଙ୍କ ମା ପାଇଁ ଗର୍ବ କଲେ ଟୁଙ୍ଗୁରୁରେ। ଥାନା ପିଣ୍ଡାରେ ବସିଛି, ଫୁଲମାଳ ଯୋଡ଼େ କିଣି ଆଣିଛି ଟୁଙ୍ଗୁରୁରେ।
ବାବା!
ଛୁଆ ଛାଡ଼ି ମୁଁ ଘରୁ ଆସିଲି, ଘଇତାକୁ ମୋର କହି ନଥିଲି ଟୁଙ୍ଗୁରୁରେ।
ଆଚ୍ଛା, ଏମିତିକା କଥା କି?
ହଁ, କ'ଣ କହିମି ଆଉ? ଟୁଙ୍ଗୁରୁ ବର୍ଷା ତ ଯୋଉ ଲୀଳା କଲେଣି, ସମାଜ ପାଇଁ ବହୁତ ସେ କ୍ରିଟିକାଲ ହେଇଗଲେଣି। ଏତେ ସବୁ କାଣ୍ଡ କଲା ପରେ ତଥାପି ସମାଜର ଲୋକ ସପୋର୍ଟ କରୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ?
ସାଙ୍ଗମାନେ, ଆମର ରାମ୍ଦେବ ବାବା ଯିଏ ଥିଲେ କି, ସେ ହେଉଛନ୍ତି ଯାହା ବି କିଛି କହିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଛୋଟ ପିଲାଟେ ଯାହା ବି କହିଛି, ସମାଜ ପାଇଁ କହିଛି। ମାନେ ସମାଜର ଲୋକେ ଏତେ ଖରାପ ହେଇଗଲେଣି, ମାନେ ଛୋଟ ପିଲା କ'ଣ ଶିଖିବେ ସେମାନଙ୍କଠୁ? ବଡ଼ ଲୋକ ଯଦି ଏମିତି କରିବେ, ଛୋଟ ପିଲାମାନେ କ'ଣ ଶିଖିବେ ସେମାନଙ୍କଠୁ? ଛୋଟ ପିଲାମାନେ ମୋବାଇଲ ଦେଖନ୍ତି କି ହଁ, ଆମେ କାର୍ଟୁନ୍ ଦେଖିବୁ କି କମେଡ଼ି ଦେଖିବୁ। କମେଡ଼ି ଦେଖିବା ସମୟରେ ଏଇ ଯେଉଁ ଅସାଧାରଣ ଭିଡ଼ିଓ ସବୁ ଆସୁଛି, ଏସବୁ ସମାଜ ପାଇଁ ବହୁତ କ୍ଷତିକାରକ। ପ୍ଲିଜ୍ ସାଙ୍ଗମାନେ, ମିଡ଼ିଆ ମାନେ ବି ଏଇସବୁ ଭିଡ଼ିଓ ଭାଇରାଲ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଯେଉଁ ଭିଡ଼ିଓ ସମାଜ ପାଇଁ କିଛି ଭଲ କରିପାରିବ, ସେ ଭିଡ଼ିଓ ଭାଇରାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏଇସବୁ ଭିଡ଼ିଓ ମୁଁ ଦେଖୁଛି ୟୁଟ୍ୟୁବରେ କ'ଣ, ଟିଭିରେ କ'ଣ, ସବୁଆଡ଼େ ସେଇ ନ୍ୟୁଜ୍ ହିଁ ବେଶୀ ଚାଲୁଛି। ଭଲ ଭିଡ଼ିଓ ବେଶୀ ଚାଲୁନି। ଟୁଙ୍ଗୁରୁ ଆଉ ବର୍ଷାଙ୍କ ବିଷୟରେ ତ ନ୍ୟୁଜ୍ ଆଜିକି 15 ଦିନ ପରେ ହେଲାଣି ଚାଲିଛି। ମୁଁ ଭାବିଲି ସେମାନଙ୍କ ବିଷୟରେ ମୁଁ ଟିକେ କହିବି, ତ ମୁଁ ଆଜି କହିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଆଜିର ଭିଡ଼ିଓଟି ଏଇଠି ସମାପ୍ତି ହେଲା। Thank you for watching my video.